ବନ୍ଧୁଗଣ, ନମସ୍କାର। बुरा जो देखन मैं चला, बुरा ना मिलिया कोय, जो दिल खोजे अपना, मुझसा बुरा ना कोय। ସନ୍ଥ କବୀର କହିଥିଲେ କି ମୁଇଁ ସଂସାରରେ ଖୋଜିବା ଲାଗି, ଖରାପ ଲୋକ ଖୋଜିବାର ଲାଗି ଗଲି, କିନ୍ତୁ ଦେଖିଲି କି ମୋର ଠାନୁ ଖରାପ ଲୋକ କିଏ ନାହିଁ। ହେନ୍ତା ଆଜି ମୁଇଁ ନିଜକେ ଖରାପ ଲୋକ ଭାବିକରି ବି ଯେତେବେଲେ ଦେଶର ପ୍ରଧାନମନ୍ତ୍ରୀ, ଦେଶର କର୍ଣ୍ଣଧାର ଯଦି ଏ ପ୍ରକାର କଥା କହିବେ, ମନ ତ ବିଚଳିତ ହେସି। ଆପଣ ଆଜିର ମନ କି ବାତ, ଶ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ ଟିକେ ଦେଖିନଉନ୍, କେନ୍ ପ୍ରକାର ଦେଶଭକ୍ତିର କଥା କହୁଛନ୍।
गिरिजा अम्मा जी करीब 15 स्कूल चलाती हैं। इनमें चेन्नई का जयगोपाल गरोडिया हिंदू विद्यालय बहुत प्रमुख है। उनकी देशभक्ति की भावना हर भारतवासी को प्रेरित करने वाली है। उन्होंने मन की बात से प्रेरणा लेकर देश के अनेक सैनिकों के लिए योगदान का संकल्प लिया। इसके लिए उन्होंने अपने सभी स्कूलों के स्टूडेंट्स को प्रेरित किया। उन्होंने बच्चों से कहा कि वे वीर जवानों के लिए हर दिन 1 रुपया योगदान दें, यानी एक साल में हर स्टूडेंट की ओर से 365 रुपये जमा हुए। इस छोटे छोटे योगदान से करीब 40 लाख रुपए इकट्ठा हुए। गिरिजा अम्मा जी ने इस पूरी राशि का चेक मुझे सौंपा। उनसे बातचीत के दौरान मैंने महसूस किया कि मां भारती के प्रति उनका समर्पण कितना गहरा है। पिछले वर्ष ही चेन्नई के पहले हिंदू विद्यालय ने अपने 50 वर्ष पूरे किए हैं। देश की शिक्षा और सांस्कृतिक गौरव को आगे बढ़ाने में स्कूल नेटवर्क की भूमिका बहुत प्रशंसनीय है।
ଦେଖିଲେ କି ଗୋଟେ ପ୍ରାଇଭେଟ ସ୍କୁଲର ଟିଚର ଗିରିଜା ଅମ୍ମା ସରକାରୀ ବ୍ୟବସ୍ଥାର ବିରୋଧରେ ଯାଇକରି 15ଟା ସ୍କୁଲ ଚଲାଉଛନ୍। ଆଉ 15ଟା ସ୍କୁଲର ଯେତେ ପିଲା ଅଛନ୍, ସବକର୍ନୁ ପ୍ରତ୍ୟେକ ଦିନ ଟଙ୍କାଟେ ଲେଖା ନେଇକରି ଗୋଟେ ବର୍ଷର ପଇସା, ବର୍ଷକେ 365 ଟଙ୍କା ଜଣେ ପିଲା, ଆଉ 15ଟା ପିଲାର 40 ଲାଖ ଟଙ୍କା ଯେତେବେଳେ ଜମା ହେଲା, ସେ ପ୍ରଧାନମନ୍ତ୍ରୀକେ ଦେଶଭକ୍ତି ଲାଗି ଦେଲେ, ଦେଶର ସୈନିକ ମାନଙ୍କର ଲାଗି ଦେଲେ। ବନ୍ଧୁଗଣ, ଶୁଣବାର ଲାଗି ତ ବହୁତ ସ୍ୱାଦ ଲାଗୁଛି, ବହୁତ ବଢିଆ ଲାଗୁଛି କି ଆମର ପ୍ରଧାନମନ୍ତ୍ରୀ ଦେଶଭକ୍ତି କଥା କହୁଛନ୍, ଆର୍ ଯେନ୍ ଆମ୍ମା ବି ପ୍ରାଇଭେଟ ସ୍କୁଲ ଚଲେଇକରି ପିଲାମାନଙ୍କ ଠାରୁ ନଉଛନ୍, ସେଟା ବି ଦେଶଭକ୍ତି କଥା ବୋଲୁଛନ୍। କିନ୍ତୁ ଆପଣ ଟିକେ ଭାବିକରି ଦେଖୁନ୍, ବିଚାର କରିକରି ଦେଖୁନ୍ କି ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ ହେଉଛି କି ତାର ଦେଶର ନାଗରିକ ମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରବାଟା ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ। ଯଦି ଏତ୍କି ସେ ପାଳନ ନେଇ କରିପାରୁଛନ୍ ବୋଲେ ସେ ଦେଶ, ସେ ବ୍ୟବସ୍ଥା ନିକମ୍ମା କୁହାଯିବା। ଏ ନିକମ୍ମା ବ୍ୟବସ୍ଥାର ଆମର ଜିତା ଜାଗତା ନମୁନା ହଉଛି ଗିରିଜା ଅମ୍ମାଙ୍କର 15ଟା ପ୍ରାଇଭେଟ ସ୍କୁଲ, ଯେନେ ଶିକ୍ଷା ଅଧିକାର ଆଇନ ଲାଗୁଛି, ସବୁ ଛୁଆକୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିବା ବେଲକି ପ୍ରାଇଭେଟ ସ୍କୁଲ ଚଲେଇକରି ପିଲାମାନଙ୍କ ଠାରୁ ଫିଜ୍ ନେଇକରି ଯେ ସରକାରର ସମ୍ବିଧାନର ବିରୋଧରେ ଯାଇକରି ଚଲାଉଛନ୍, ତାକେ ଯଦି ଆମେ ଦେଶଭକ୍ତି କହେମା ବୋଇଲେ ପ୍ରକୃତରେ ଦେଶଭକ୍ତିଟା ଯେନ୍ ଶିକ୍ଷକମାନେ ଖାଲି ସରକାରୀ ଦରମାରେ ନିର୍ଭର କରି ଛୁଆମାନକେ ସରକାରୀ ବ୍ୟବସ୍ଥାରେ, ସରକାରୀ ସ୍କୁଲର ପ୍ରତିକୂଳ ପରିସ୍ଥିତିରେ ବି ଛୁଆମାନକେ ପାଠ ପଢ଼େଇ କରି ଆଗକେ ବଢ଼ଉଛନ୍, ତାକେ କାଣା କୁହାଯିବା? ବନ୍ଧୁଗଣ, ନରେନ୍ଦ୍ର ମୋଦି ଯେନ୍ କଥା କହୁଛନ୍, ଆମକୁ ତ ଲାଗୁଛେ ବହୁତ ଦେଶଭକ୍ତି କଥା ବୋଲିକରି, କିନ୍ତୁ ଗୋଟେ ସାଇଡ୍ ଟିକେ ଭାବିକରି ଦେଖୁନ୍ କି ଏକ ଏକ ଟଙ୍କା ଗରିବ ଘରର ଛୁଆମାନଙ୍କରନୁ ଯଦି ନେଇକରି ଦେଶର ସୈନିକ ମାନକେ ଦାନ କରୁଛନ୍ ବୋଲେ କେତେ ଅଭାବରେ ନେଇ ଅଛି ଆମର ଦେଶ। ଆରୁ ଦେଶର ପ୍ରଧାନମନ୍ତ୍ରୀ ଦୀପାବଳି ମନେଇ ଯାଉଛନ୍, ସୈନିକ ମାନଙ୍କର ଭିତରକେ ବିଦେଶ ଯାତ୍ରା କରୁଛନ୍, କରୋଡ଼ କରୋଡ଼ ଟଙ୍କା ଆମର ଦେଶର କ୍ଷତି କରିକିରି ବିଦେଶକେ ଯାଉଛନ୍ ବୋଲେ ଏଇଟା କାଣା କୁହାଯିବା? ଯେନେ ଅଭାବରେ ଲୋକମାନେ ଥାଇକରି ଏକ ଏକ ଟଙ୍କା ଠୁଲେଇ କରି ଯଦି ଦାନ କରୁଛନ୍, ଆର୍ ଗୋଟେ ଆଡ଼େ ନରେନ୍ଦ୍ର ମୋଦି ବିଦେଶ ଯାଇକରି ଐଶ କରୁଛନ୍ ବୋଲେ ଏନ୍ତା ଦେଶଭକ୍ତି କ୍ୟା ଲାଭ? କାଣା ଦେଶ ପାଖେ ଅଭାବ ଅଛି? ଦେଶର ସୁରକ୍ଷା ଲାଗି ପଇସା ପତ୍ର ଅଭାବ ଅଛି? ବନ୍ଧୁଗଣ, କହିବାର ଲାଗି ତ ସ୍ୱାଦ ଲାଗୁଛି, କିନ୍ତୁ ଆର୍ ଗୋଟେ ସାଇଡରେ ପ୍ରଧାନମନ୍ତ୍ରୀ ସ୍ୱୀକାର କରିନେଲେ କି ଆମର ପାଖେ ପଇସାର ଅଭାବ ଅଛି, ଆପଣମାନେ ବି ଯେନ୍ ଯେନ୍ ଘରୋଇ ବିଦ୍ୟାଳୟ ଅଛନ୍, ସେ ସେ ଘରୋଇ ବିଦ୍ୟାଳୟ ପିଲାମାନଙ୍କ ଠାରୁ ଚାନ୍ଦା ନଉନ୍ ଆର୍ ଦେଶ ଲାଗି ଦାନ କରୁନ୍। ଆମର ପାଖେ ଅଭାବ ହେଇଗଲା, ଆମେ ଦିବାଲିଆ ହେଇଗଲୁ, ପଇସା ପତ୍ର ନାହିଁ। ଏଇଟା ବି ଗୋଟେ ଆଡ଼େ ମେସେଜ ଅଛି। ତାଙ୍କର ମେସେଜର ଚତୁରତା ଜଣା ପଡୁଛି। ଏଇ ଚତୁରତାର କାରଣ ଲାଗି, ଏ ଅତି ଚାଲାକିର କାରଣ ଲାଗି ଆଜି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡୁଛି। ଆପଣମାନେ ଦେଖୁଥିବେ କି ସରକାର ବିକାଶଶୀଳ ବିକାଶ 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 କଥା କହିକରି ସାମାନ୍ୟ ଗୋଟେ ପରୀକ୍ଷା କରି ନେଇ ପାରବାର। ଯେନ୍ ବି ପରୀକ୍ଷା କରେ ଲିକେଜ ହେଇଯାଉଛି। ମିଡିଲ କ୍ଲାସ ଫ୍ୟାମିଲିର ଛୁଆମାନଙ୍କର ଭବିଷ୍ୟତ ବର୍ବାଦ ହେଇଯାଉଛି। ସେମାନେ ସୁଇସାଇଡ କରବାକେ ବି ନେଇ ପଛାବାର ଏଇ ଘରୋଇକରଣ ଲାଗି। ଆପଣମାନେ ଦେଖିଥିବେ ଯେନ୍ ନିଟ୍ ଏକ୍ଜାମ ହେଲା, ସେ ନିଟ୍ ଏକ୍ଜାମର ଯେନ୍ ଏଜେନ୍ସି ଅଛି NTA, national testing agency, ସେଟା ଗୋଟେ NGO, ଗୋଟେ ଘରୋଇ ସଂସ୍ଥା। ଗୋଟେ ଘରୋଇ ସଂସ୍ଥାକେ ଏଡ଼େ ବଡ଼ ବ୍ୟବସ୍ଥାଟା ଟେକି ଦେବାଟା, ଏଇଟା କେନର ଦେଶଭକ୍ତି? ଏଇଟା କେନର ଆମର ବ୍ୟବସ୍ଥା ସୁଦୃଢ଼ ହେବା? ଯେତେବେଳେ ଗୋଟେ ଘରୋଇ ସଂସ୍ଥାକେ ଏତ୍କି ବଡ଼ ବ୍ୟବସ୍ଥାଟା ସଁପି ଦିଆଗଲା, ସେ ତାର ସ୍ୱାର୍ଥ ତ ଦେଖବା ଏକା। କେନ୍ତା କରି ପିଲାମାନେ ଅଧିକରୁ ଅଧିକ ପାସ୍ କରବେ, କେନ୍ତା କରି ଲୋକରନୁ ଲାଞ୍ଚ ନିଆଯିବା, କେନ୍ତା କରି ଉପରିଆ ପଇସା କମାଯିବା, ନିହାତି ଭାବରେ ଏ NTA agency ଭଳିଆ ଘରୋଇ ସଂସ୍ଥା ମାନେ ଚିନ୍ତା କରବେ ଆରୁ ଲୁଟ ମଚାବେ ଆର୍ ଦେଶର ମିଡିଲ କ୍ଲାସ ଉଚ୍ଚ ବର୍ଗର ପିଲାମାନକେ ବର୍ବାଦ କରିଦେବେ। ଏଇଟା ଆମର ଦେଶଭକ୍ତି? ବନ୍ଧୁଗଣ, ଯେତ୍କି ବି ଆପଣ ଏ ମନ କି ବାତ ଦେଖିଲେ, ଏ ମନ କି ବାତରେ ଖାସ କରିକିରି ଶିକ୍ଷା ବ୍ୟବସ୍ଥାକେ ଯେନ୍ ପ୍ରକାର ଦର୍ଶେଇଛନ୍, ଗୋଟେ ଚିନ୍ତନଶୀଳ ପ୍ରାଣୀ ନିହାତି ଭାବରେ ଭାବବା କି ଦେଶର ପ୍ରଧାନମନ୍ତ୍ରୀ ଯଦି ଗୋଟେ ଘରୋଇ ବିଦ୍ୟାଳୟର କଥା, ଘରୋଇ ବିଦ୍ୟାଳୟକୁ ପ୍ରଶଂସା କରୁଛନ୍ ବୋଲେ ସରକାରୀ ବିଦ୍ୟାଳୟ କେନ୍ ଆଡ଼େ କରି ଠିକ ହେବା? ଦେଶର ପ୍ରଧାନମନ୍ତ୍ରୀ ମାନେ ପ୍ରାଇଭେଟ ସ୍କୁଲର କଥା ଭୁରି ଭୁରି ପ୍ରଶଂସା କରୁଥିବେ, ସେମାନକେ ପ୍ରୋତ୍ସାହିତ କରୁଥିବେ, ତ ଆର୍ ଲୋକମାନେ ଉତ୍ସାହିତ ହେଇକରି ଫେର ପ୍ରାଇଭେଟ ସ୍କୁଲ ଖୋଲବାର ଚାଲୁ କରିବେ।
ଯେନ୍ ଦେଶରେ 80 ଭାଗ ଲୋକ ସରକାରୀ ସ୍କୁଲରେ ନିର୍ଭର କରୁଛନ୍, 80 ଭାଗ ଲୋକ ଗ୍ରାମାଞ୍ଚଳରେ ନିର୍ଭର କରୁଛନ୍, ଯେନ୍ଥିରେ ସରକାରୀ ସ୍କୁଲକେ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ, ଯେନ୍ଥିରେ ବ୍ୟବସ୍ଥା ଅତି ଅତି ଦୟନୀୟ, କେନେ ସ୍କୁଲ ନେଇ, କେନେ ମାଷ୍ଟର ନେଇ, କେନେ ବହିପତ୍ର ନେଇ। ଯେନ୍ ସ୍କୁଲକେ ଯାଉଛନ୍ ପିଲାମାନେ, ସେମାନେ ଖାଲି ମଧ୍ୟାହ୍ନ ଭୋଜନରେ ଆଶାରେ ଯାଉଛନ୍, ପାଠ ପଢ଼ବାଟା ଶୂନ୍ୟ କହିବାକେ ଚଲେ। ସେମାନେ ଯେନ୍ ସରକାରର ସଂସାଧନ ଅଛି, ଯେନ୍ ଦେଶର ସଂସାଧନ ଅଛି, ସେଥିରେ ସେମାନେ ଅଂଶୀଦାର ନାଇଁ ହେଇପାରବା। ଯେତ୍କି ବଡ଼ ବଡ଼ ଏକ୍ଜାମ କଥା କହୁଛନ୍, ଜେଇ ହଉ, ନିଟ୍ ହଉ, ଇ ବିଦ୍ୟାଳୟ ମାନକେ, ଇ ସଂଗଠନ ମାନକେ, ଇ ଏକ୍ଜାମ ମାନକେ ଆମର ଦେଶର ଗ୍ରାମୀଣ ଭାଗର ଯେନ୍ ପିଲାମାନେ ଅଛନ୍, ଗରିବ ଘରର ଯେନ୍ ପିଲାମାନେ ଅଛନ୍, କେବେ ବି ଭାଗ ନେଇ ପାରନ୍। ଆର୍ ଏମାନଙ୍କର କଥା ଆମର ପ୍ରଧାନମନ୍ତ୍ରୀ ଠାରୁ ନେଇକରି ବର୍ତ୍ତମାନର ସମାଜ, ସଭ୍ୟ ସମାଜ ଯାହାକେ କହୁଛୁଁ, ସେମାନେ ଆଲୋଚନା ଏକା ନାଇଁ କରବାର୍ କି ଆମର ଦେଶର ଯେନ୍ ସରକାରୀ ସ୍କୁଲ ଅଛି, ସରକାରୀ ବ୍ୟବସ୍ଥା ଅଛି, କେତେ ଖରାପ ହେଇଗଲା। ତେଣୁକରି ବନ୍ଧୁଗଣ, ଖାଲି ଦେଶଭକ୍ତି କଥା କହିଦେଲେ ନାଇଁ ହୁଏ, ବଲ୍କି ସରକାରର ନିକମ୍ମାପନ, ଦେଶର ଭୁଷୁଡ଼ି ଥିବା ଅର୍ଥ ବ୍ୟବସ୍ଥା, ଦେଶର ଅବ୍ୟବସ୍ଥା, ଗଣତନ୍ତ୍ରକୁ ହତ୍ୟା କରିକିରି ଯେନ୍ମାନେ ଶାସନ ଗାଦିରେ ବସିଛନ୍, ସେମାନଙ୍କର ପୋଲ ଖୋଲବାର ସମୟ ଆସିଛି। ମୋର ଇ କଥାରେ କୌଣସି ଲୋକ ଫରକ ନେଇ ପଡ଼ିପାରେ, କିନ୍ତୁ ଯେନ୍ମାନେ ସଚେତନ ନାଗରିକ ଅଛନ୍, ନିଶ୍ଚିତ ଭାବରେ ଚିନ୍ତା କରିବେ କି ପ୍ରଧାନମନ୍ତ୍ରୀ ଦେଶଭକ୍ତି କଥା ନାଇଁ କହିବା, ବରଂ ସେମାନେ ଘରୋଇ ବିଦ୍ୟାଳୟ, ଘରୋଇ ବ୍ୟବସ୍ଥାକେ ଆଗକେ ବଢ଼ାବାର ଲାଗି ଏବଂ ସେ ଘରୋଇ ବ୍ୟବସ୍ଥାରୁ କେନ୍ତା କରି ଟଙ୍କା ଆଦାୟ ହେବା, ତାର ଲାଗି ଏଇଟା ଗୋଟେ ମେସେଜ ଛାଡ଼ିଛନ୍। ଯେନ୍ କମ୍ପାନୀ ମାନେ ଦେଶରେ ଲୁଟ୍ କରିକିରି, ଦେଶର ସଂସାଧନକେ ଲୁଟ୍ କରିକିରି ତାଙ୍କର ବ୍ୟବସ୍ଥାକେ ଚଲଉଛନ୍, ସେଟାକେ ଢାବବାର ଲାଗି ଏନ୍ତା ଛୋଟିଆ ଗୋଟେ ଦେଶଭକ୍ତି ଭଳିଆ କଥା କହି କରିକି ବଣାବାକେ ଚେଷ୍ଟା କରୁଛନ୍। ଏଣୁ ଆପଣ ସମସ୍ତେ ଜାନବାର ଲୋକ, ଶୁଣବାର ଲୋକ, ବୁଝବାର ଲୋକ ନିଶ୍ଚିତ ଭାବରେ ଏ ଦିଗକେ ଚିନ୍ତା କରିବେ। ଆର୍ ପ୍ରଧାନମନ୍ତ୍ରୀ ଦେଶଭକ୍ତି କଥା କହୁଛନ୍ ନା ଦେଶଦ୍ରୋହୀ କଥା କହୁଛନ୍, ନିଶ୍ଚିତ ଭାବରେ ଟିକେ ଚିନ୍ତା କରିବେ ବୋଲି ମୋର ବିଶ୍ୱାସ। ନମସ୍କାର।